ଜର୍ଜିଆର ଏକ ଟ୍ରେନରେ, ଯେଉଁ ଟ୍ରେନ୍ ଯାଉଛି ବାଟୁମିରୁ ଜର୍ଜିଆର ରାଜଧାନୀ ଟିବ୍ଲିସିକୁ। ଆପଣଙ୍କୁ କହି ରଖେ, ଜର୍ଜିଆନ ରେଲୱେର ଏଇ ଯେଉଁ ଟ୍ରେନ୍ ଅଛି, ବାଟୁମିରୁ ଟିବ୍ଲିସିକୁ ଯାତ୍ରା କରିବା ପାଇଁ ତାଙ୍କୁ ଲାଗୁଛି ମାତ୍ର 5 ଘଣ୍ଟା। ଆଉ ଜର୍ଜିଆର କୌଣସି ଟ୍ରେନରେ ମଧ୍ୟ 500 କିଲୋମିଟରରୁ ଅଧିକ ଦୂରତାର କୌଣସି ଟ୍ରେନ୍ ନାହିଁ। ତାର କାରଣ ହେଉଛି ଜର୍ଜିଆର ଭୌଗୋଳିକ ଅବସ୍ଥିତି। ଆଉ ବର୍ତ୍ତମାନ ମୁଁ ଯେଉଁ ଟ୍ରେନରେ ଯାତ୍ରା କରୁଛି, ତାହାକୁ ନିର୍ମାଣ କରିଛି ଷ୍ଟାଡଲର କମ୍ପାନୀ, ଯାହାକି ସୁଇଜରଲ୍ୟାଣ୍ଡର। ଏବଂ ଷ୍ଟାଡଲର କମ୍ପାନୀର ଅଧିକାଂଶ ଟ୍ରେନ୍ ୟୁରୋପର ଅଧିକାଂଶ ଦେଶରେ ଯାତାୟାତର ଏକ ପ୍ରମୁଖ ମାଧ୍ୟମ ଭାବରେ ଗ୍ରହଣ କରାଯାଏ। ଏବଂ ଷ୍ଟାଡଲର କମ୍ପାନୀର ଟ୍ରେନ୍ ମଧ୍ୟ ସୁଇଜରଲ୍ୟାଣ୍ଡରେ ଚାଲେ, କିନ୍ତୁ ଫରକ ଏତିକି, ସୁଇଜରଲ୍ୟାଣ୍ଡର ଷ୍ଟାଡଲର କମ୍ପାନୀର ଟ୍ରେନ୍ରେ ଡବାର ଷ୍ଟ୍ରକ୍ଚର ଡିଜାଇନ ଟିକେ ଅଲଗା। ଏଇ ଦେଖନ୍ତୁ, ଜର୍ଜିଆନ ରେଲୱେର ଏଇ ଯେଉଁ ଟ୍ରେନ୍ରେ ମୁଁ ଯାତ୍ରା କରୁଛି, ତାର ଅଛି ଦୁଇଟି ଫ୍ଲୋର। ଗୋଟିଏ ହେଉଛି ଗ୍ରାଉଣ୍ଡ ଫ୍ଲୋର, ଗୋଟିଏ ହେଉଛି ଫାର୍ଷ୍ଟ ଫ୍ଲୋର। ଏବଂ ଗ୍ରାଉଣ୍ଡ ଫ୍ଲୋରରେ ରହିଛି 60ଟି ସିଟ୍ ଏବଂ ସେହିପରି ଏହାର ଫାର୍ଷ୍ଟ ଫ୍ଲୋରରେ ରହିଛି 60ଟି ସିଟ୍। ମୁଁ ମଧ୍ୟ ଫାର୍ଷ୍ଟ ଫ୍ଲୋରରେ ଯାତ୍ରା କରୁଛି। ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋରରେ ସିଟ୍ ଗୁଡ଼ିକ କିଭଳି ଅଛି ଏବଂ ଆପଣ ଠିକ୍ ସିଡ଼ି ରହିଛି ଆପଣ ଉପରକୁ ଯିବା ପାଇଁ ଏହାର ଫାର୍ଷ୍ଟ ଫ୍ଲୋରକୁ। ଏବଂ ଫାର୍ଷ୍ଟ ଫ୍ଲୋର ଗଲା ପରେ ଆପଣ ଦେଖିବେ ଏହାର ଟଏଲେଟ୍ ଅତି ସୁନ୍ଦର, ଅତି ପରିଷ୍କାର ପରିଚ୍ଛନ୍ନ ଟଏଲେଟ୍। ଟଏଲେଟ୍ ସାମ୍ନାରେ ରହିଛି ଗୋଟିଏ ଭେଣ୍ଡିଂ ମେସିନ୍, ଯେଉଁଠୁ ଆପଣ ପାଣି, ସ୍ୟାଣ୍ଡୱିଚ୍, ଚକୋଲେଟ୍ ଏବଂ ନିଜର କିଛି ମନ ପସନ୍ଦର ଖାଦ୍ୟ ଆପଣ କିଣିପାରିବେ। ସେଥିପାଇଁ ଆପଣଙ୍କୁ କଏନ୍ ଭେଣ୍ଡିଂ ମେସିନ୍ରେ ପୂରେଇବାକୁ ପଡ଼ିବ। ଏବଂ ଜର୍ଜିଆରେ ଏଇ ଯେଉଁ ଟ୍ରେନ୍, ସମୟାନୁବର୍ତ୍ତିତା ଦୃଷ୍ଟିରୁ ଏହି ଟ୍ରେନ୍ ସଠିକ୍ ସମୟରେ ପହଞ୍ଚିଥାଏ। ମାତ୍ର 4-5ଟି ଘଣ୍ଟାରେ ଆପଣ ଜର୍ଜିଆର ଯେକୌଣସି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିପାରିବେ। ଜର୍ଜିଆରେ ଟ୍ରେନ୍ ଯାତ୍ରାର ଏକ ଅନନ୍ୟ ଅନୁଭୂତି। ଟ୍ରେନ୍ ଭିତର ଅତି ପରିଷ୍କାର ପରିଚ୍ଛନ୍ନ ଏବଂ କାର୍ପେଟ୍ ପଡ଼ିଛି ତଳେ ଏବଂ ଏଥିରେ କୌଣସି ପ୍ରକାର ଅପରିଷ୍କାର ହେବାର ପ୍ରଶ୍ନ ଉଠୁନାହିଁ। ସେମିତି ବି ଜର୍ଜିଆର ନାଗରିକମାନେ ବହୁତ ପରିଷ୍କାର ପରିଚ୍ଛନ୍ନ ରୁହନ୍ତି। ଜର୍ଜିଆର ଏକ ଟ୍ରେନ୍ ଭିତରୁ ଜୟନ୍ତ ସେଠ, ନ୍ୟୁଜ୍ 18 ଓଡ଼ିଆ।